ବିଜୁ ଜନତା ଦଳ ଗୋଟିଏ କଥା କହିଛି ଏବଂ ରାଜ୍ୟ ସରକାର ଗୋଟିଏ କଥା କହିଛନ୍ତି ଏବଂ କ୍ୟାବିନେଟ୍ ଅନୁମୋଦନ ମୋହର ମାରିଛି ଗୋଟିଏ କଥାରେ। କ'ଣ ସେ କଥା? ଯେ ଆମେ କହିଛୁ ଓବିସି କି 2011ରେ ଜନଗଣନାରେ ଓବିସିର ଗୋଟିଏ କଲମ ଥିଲା, ତାହା ରିପୋର୍ଟ ସଂଗୃହୀତ ହେଲା। ପରବର୍ତ୍ତୀ ଅବସ୍ଥାରେ 2015ରେ ସରକାର ନୀତିଗତ ନିଷ୍ପତ୍ତି କଲେ ତାକୁ ଲୋକଲୋଚନକୁ ଆଣିବେ ନାହିଁ। କିନ୍ତୁ ଆଜି ଦିନରେ କେନ୍ଦ୍ର ସରକାର ହେଉ ବା ରାଜ୍ୟ ସରକାର ବି ବହୁବିଧ ଯୋଜନା ହେଉ, ଯାହା ପ୍ରତିଫଳିତ ହେଉଛି ତାର କିଭଳି ଭାବରେ ପ୍ରଭାବ ପଡ଼ୁଛି ଆର୍ଥିକ ସ୍ଥିତି ଉପରେ, ସେମାନଙ୍କର ବାସ୍ତବ ସ୍ଥିତି କ'ଣ, ଇଏ ନିହାତି ନିହାତି ଜରୁରୀ ଓଡ଼ିଶା ରାଜ୍ୟ ସରକାର ପାଇଁ ଏବଂ ଭାରତବର୍ଷ ସବୁ ରାଜ୍ୟ ପାଇଁ, ଏଇଟା କେନ୍ଦ୍ର ପାଇଁ ବି ଦରକାର ଅଛି। ଏଇ କଥାଟାକୁ ବାସ୍ତବତାକୁ ଆଣିବା ପାଇଁ ବିଜୁ ଜନତା ଦଳ ଆକୁ ସମର୍ଥନ କରିଛି। ରାଜ୍ୟ ସରକାର ଏ ନିଷ୍ପତ୍ତି କରି କେନ୍ଦ୍ରକୁ ଜଣାଇଥିଲେ, ଅନୁରୋଧ କରିଥିଲେ।